ତହଁକ ସାହିତ୍ୟ କୁଟୁମ ବଲାଙ୍ଗିର ତରଫରୁ ବୁଡି ଗାଁର ସୁରତା ଥି ଝକେର କବିତା ଆସର। ସ୍ଥାନୀୟ ଲୋୟର ସୁକତେଲ ନିକଟସ୍ଥ ରାନିପାଲିଠାରେ ତହଁକ ସାହିତ୍ୟ କୁଟୁମ ବଲାଙ୍ଗିର ତରଫରୁ ବୁଢୀ ଗାଁର ସୁରତା ଥି ଝକେର କବିତା ଆସର ଅନୁଷ୍ଠିତ ହୋଇଯାଇଛି। କବି ଅର୍ଜୁନ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆସରରେ ହିମାଂଚଳ ମେହେର, ସରପଂଚ ରତାଖଣ୍ଡି, ସଂଜୟ ଗଡତ୍ୟା, ସରପଂଚ ମାଗୁରବେଡା ସମ୍ମାନୀତ ଅତିଥି ଭାବେ ଯୋଗଦେଇ ମୁଖ୍ୟ ବକ୍ତା ଭାବେ ରସିକ ସାହୁ ମଂଚାସୀନ ଥିବାବେଳେ ତହଁକ ସମ୍ପାଦକ କବି ରାଜେଶ ଦଣ୍ଡସେନା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସେହିପରି ତୃତୀୟ ଅଧିବେଶନ କବିତା ଆସରରେ ସମାଜସେବୀ ଜୟକୃଷ୍ଣ ମିଶ୍ର, କବି ରାଜେଶ ଶର୍ମା, ନିରଞ୍ଜନ ପଣ୍ଡା, ହରିଲାଲ ସାହୁ ଅତିଥି ଭାବେ ମଂଚାସୀନ ଥିଲେ। କବୟିତ୍ରୀ ଆଲ୍ଲାଦିନି ପାଣିଗ୍ରାହୀ ଦାସ, କସ୍ତୁରୀ ରଥ, କବିତା ମିଶ୍ରଙ୍କ ସଂଯୋଜନାରେ ବଲାଙ୍ଗିର, ବରଗଡ, ସୋନପୁର ଅଂଚଳର ଶତାଧିକ କବି ଯୋଗଦେଇ ବିସ୍ଥାପିତ ଉପରେ କବିତା ପାଠ କରିଥିଲେ। କପିଳ ଖମାରୀ, ରମେଶ ବିଶ୍ୱାଳ, କୁମାର ସାହୁ, ସବିତା ମହରା, ପ୍ରଭାସିନୀ ଭୋଇ, ସୁଜାତା ନାଏକ, ଗୋପୀନାଥ ଦଣ୍ଡସେନା, ତପସ୍ୱିନୀ ପଶାୟତ, ପୁଷ୍ପାଞ୍ଜଳି ମେହେର, ରବିନ୍ଦ୍ର ସାହୁ, ବିଜୟ ଗଡତ୍ୟା ସହଯୋଗ କରିଥିଲେ। ଶେଷରେ ଶ୍ରୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।